Friends, welcome to my channel. Time ଆସି ଏବେ ହେଲାଣି 10ଟା। ଆସନ୍ତୁ ସକାଳର ବ୍ରେକଫାଷ୍ଟ କ'ଣ ଦେଖିବା। ଆୟୁଷ, କ'ଣ ଖାଉଛୁ?
ସିଙ୍ଗଡ଼ା ଆଉ ଯୋଉ ମଟର ତରକାରୀ। ଦହିବରା ଆଳୁଦମ, ଆଳୁଦମ ଦହିବରା, ଖଟା ପାଣି।
ଏଇଟା ଦହି।
ଦହି, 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 ଦହି।
ଏଇଟା ହେଉଛି ଆମର ସକାଳର ବ୍ରେକଫାଷ୍ଟ ଆଜି।
ଦେଖନ୍ତୁ, ମାମା ଏଠି ଢାଳି ଦେଇଛି କି ତରକାରୀ ଢାଳି ଦେଇଛି, ତରକାରୀ ଆଉ ଦହି ଢାଳି ଦେଇଛି। ଯିଏ ଜିତିବ ଆଗ, ସେ ଗୋଟେ ଚକୋଲେଟ୍, ସେ ଗୋଟେ ଜିନିଷ ଖାଇବ। ଦେଖିଆ କିଏ ଆଗ ଖାଇବ, କିଏ ଆଗ ସିଙ୍ଗଡ଼ା ଖାଇବ, କିଏ ସିଙ୍ଗଡ଼ା ଖାଇବ, କିଏ ଆଳୁଦମ ଦହିବରା।
ଆଳୁଦମ ଦହିବରାଟା ଟେଷ୍ଟି ହେଇଛି।
ମୋତେ ଦେଖ।
ତୁ ଖାଇବୁନୁ?
ହୁଁ, ଖାଇବି।
ଆଉ ଗୋଟେ ଚାମଚ ଆଣୁନୁ।
ଏଇଠି ଖାଇବା।
ଏଇଟା ଯାଉନି ବା।
ଯିବ ନା।
ନା, ଏଇଟା ମୁଁ ଖାଇଯାଉଛି।
ନାଇଁ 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 ନାଇଁ, ତୁ ଖାନା, ତୁ ଖାନା, ପିଆଜ ପଡିଛି।
ଯାଉନୁ। ଆସନ୍ତୁ, ଦହିବରା ଆଳୁଦମ ଖାଇବେ, ସିଙ୍ଗଡ଼ା ତରକାରୀ। ତୁ ଦେଖ ଦେଖ।
ତରକାରୀ ତ ମୋଚେ ଖାଇନେ, ସିଙ୍ଗଡ଼ାରେ ତରକାରୀ ଖାଆନ୍ତି?
ହୁଁ, ତରକାରୀ ସିଙ୍ଗଡ଼ା ବୁଡ଼େଇକି ଖାଆନ୍ତି।
ଏଇଟା ବା ଦୋସା।
ଦୋସା।
ଦୋସା ନୁହଁ, ଦୋସା ନୁହଁ ଏଇଟା।
ଖାଉନୁ ସିଙ୍ଗଡ଼ା?
ଉଡ଼ା ଉଡ଼ାଜାହାଜ ଉଠି ଯାଉଛି। ଉଡ଼ାଜାହାଜ ଉଡ଼ି ଯାଉଛି, ଶୁଭାଯାଉନି?
ନେ।
ପଳେଇଲା।
ନଉନୁ।
ମୁଁ ସିଙ୍ଗଡ଼ା ଗୋଟେ ଖାଇବି। ମୁଁ କହିଲି, ଯିଏ ଆଗ ଦହିବରା ଆଳୁଦମ ଖାଇବ ସିଏ ଜିତିବ, ନହେଲେ ଯିଏ ସିଙ୍ଗଡ଼ା ଖାଇବ ଆଗ ସିଏ ଜିତିବ।
ହୁଁ ହୁଁ, ତୁ ତ ଖାଉନୁ। ଫାଇନାଲି ମୁଁ ଆଉ ସକାଳ ଭୋର ଭିଡ଼ିଓ କରିନଥିଲି। ମୁଁ ଏବେ ବାହାରିଛି ଗାଁକୁ ଯିବା ପାଇଁ, କାରଣ କାଲି ହେଉଛି ଶାମ୍ବ ଦଶମୀ। ଗାଁକୁ ଯିବାର ତ ଅଛି, ଗାଁରେ ହିଁ ଓଷା ହେବ, ଗାଁକୁ ଯିବାର ହିଁ ଅଛି। ଏବେ ବାହାରିଛି ଯିବା ପାଇଁ। ଟାଇମ୍ ଆସିକି ହେଲାଣି 8:15।
ବାବା ଆଣିକି ଆସିବେ ମିଠା, ମୁଁ ସବୁ ଯାକ ଖାଇଦେବି, ଆଉ ଜମା ରଖିବି ନାହିଁ। ଠାକୁର କରିବାକୁ ଜମା ହିଁ ରଖିବି ନାହିଁ। ଲୁଚେ ଏଦିନ ଗାଁକୁ ଯାଇ, ଗାଁକୁ ଯିବି ଆଜି, ଲୁଚେଇ ଲୁଚେଇ ଆଣିକି ଖାଇଦେଇ ପଳେଇ ଖାଇଦେଇ।
ଫାଇନାଲି ଭାଇ ଅଛି ଅଫିସରୁ ଆସି, ଆମେ ଗାଁକୁ ଇଚ୍ଛା ଯିବୁ। ଗାଁରେ ଗଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଖୋଳଟା ରଖିଦେବି, ଯୋଉ ଖୋଳଟା ରଖିଦେବି, କ'ଣ ପୂଜା କରୁଥିବ କରିବ।
ସେ କହୁଛି ମୁଁ ଖୋଳଟା ରଖିଦେବି, କ'ଣ ପୂଜା କରିବ? ମୁଁ ବା ମିଠା ପୂଜା କରିବି।
ମିଠା ପୂଜା କରିବି, ମୁଁ ସବୁ ମିଠା ଖାଇକି ଖୋଳଟା ରଖିଦେବି ଫ୍ରିଜରେ।
ଆପଣମାନଙ୍କ ସାଙ୍ଗରେ ପରେ ରାତିରେ ଗଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମୁଁ ଗାଁକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଘର ଆମର କେମିତି କ'ଣ, ପୂଜା କେମିତି କ'ଣ ହେଉଛି। ଫାଇନାଲି ଆମେ ଏବେ ଘରକୁ ବାହାରିଲୁ, ଦେଖନ୍ତୁ।
ଗାଡ଼ି ଧୋଇବ। ସେଇ ଯୋଉ କ୍ୟାରେଟଟା ହେଇନଥିଲା ଏଇଠି, କବାଟ ବନ୍ଦ ନଥିଲା?
ବାପୁନ, ଆମେ କୁଆଡ଼େ ଯାଉଛେ?
ସେଇ କ୍ୟାରେଟଟା।
କୁଆଡ଼େ ଯାଉଛେ?
ଗାଁକୁ ଯାଉଛେ ଆମେ।
ଗାଁକୁ ଯାଉଛେ।
ବାବା, ସେଗିଣିଆ। ଏ ବାବା, ସେ ମୋବାଇଲଟା।
ଦେଖନ୍ତୁ, ଭାଇ ଗାଡ଼ି ଚଲାଉଛନ୍ତି, ପାପୁନ ଏଇଠି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଏବେ ଗାଁକୁ ବାହାରୁଛୁ।
ପୁରା ହଗି ଦେଇଛି ରେ।
ଆସିକି ଅଧା ବାଟରେ ହେଇଗଲୁଣୁ।
ଭାଇ ଠିଆ ହେଇଛନ୍ତି ଦୋକାନରେ, କିନ୍ତୁ ଦୋକାନ ଭିଡ଼। ଭିଡ଼ ଯୋଗୁଁ ଆମେ ଗାଡ଼ି ଭିତରେ ବସି ଗୀତ ଶୁଣୁଛୁ। ଆପଣ କ'ଣ ପିଉଛୁ କହିଦେଲୁ?
ଫ୍ରୁଟି।
ଫ୍ରୁଟି ପିଉଛୁ। ବାବା କ'ଣ କୁଆଡ଼େ ଗଲେ? 9:30 ଆସି ହେଲାଣି, ଘରେ ଯାଇ କେତେବେଳେ ପହଞ୍ଚିବୁ, ଖାଇବୁ, କେତେ କାମ ଅଛି। ବାବା ସେଇଠି ଛିଡ଼ା ହେଇଛନ୍ତି। ଘରକୁ ଗଲେ ଖାଇବୁ, ORS କାଇଁ ପିଉଛୁ?
ସରିଛି, ସରିଛି।
ତୋର ସେଉ ଖିଆ ସରିଲା?
ନା।
ଲଙ୍କା ଆଇଲ? ଲଙ୍କା ଦିଟା ଆଇଲନି। ଧୂଆଁ ଦିଆହବ, ଧୂଆଁ ଦିଆହବ।
ଲଙ୍କା ଖାଇଲେ ବେଶୀ ରାଗ ହେଇଯାଉଛି। ସେଉ ଧୋଇକି ଦେଲା ପୁଅକୁ।
ହୁଁ, ଯିବା ନା ରହିବା?
ଯିବା।
ଯିବା।
ଟାଇମ୍ ଡେରି ହେଲାଣି, ଚାଲ ଜଲ୍ଦି ଜଲ୍ଦି ଯିବା।
ନାଇଁ ୟା, ତମ ପାଇଁ କ'ଣ ଟାଇମ୍ ହେଇଛି?
ଇଏ କ'ଣ କହୁଥିଲି, ଚିଠା କୋଉଠି ରଖିଲେ ଯେ?
ଚିଠା ସେଇଠି ଥୁଆ ହେଇଛି।
କ'ଣ କହୁଛି?
ତୁ ପୁଣି ଏପଟେ କାହିଁ ଖୋଲିଲୁ?
ଅତି ବେଦାଇ ଦେଲ।
ତୁ ଏପଟେ କାହିଁ ଖୋଲିଲୁ?
ମୁଁ ବସିବି।
କେତେଟା ବାଜିଲେ?
ବର୍ତ୍ତମାନ
କ୍ଷୀର ଢାଳିଗଲା, ଢାଳି।
କ୍ଷୀର ଉଠା। ହିନ୍ଦୀ ପିଲାଟା ଆଉ ହିନ୍ଦୀ ଗୀତ ଶୁଣୁଛି ଆଉ। କାଚ ପୋଛା ହେଇନି, କେମିତି ଦେଖାଯାଉଛି ଛିଟା। ଏ ହେ, କି ଗୀତ ବୋଲୁଛୁ! ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ସାନ ସାନ ଟୋକା ଏଇଠି ବସିଛନ୍ତି।
ସାନ ଟୋକା ନୁହଁ, ସାନ ଭାଇ।
ଦେଖନ୍ତୁ ଆଇସ୍ କ'ଣ କରୁଛି। ଆଇସ୍, ହାତ ଦେଖା। ମା ଦେଖ,